ଆମେ ଆପଣଙ୍କୁ ପୁଣି ଥରେ କହି ରଖୁଛୁ ଯେ ଭୁବନେଶ୍ୱର ବା ଖୋର୍ଦ୍ଧା ଜିଲ୍ଲାରେ କିଛି ମାତ୍ରାରେ ଆୟତ୍ତକୁ ଆସିଛି କରୋନା, ଆଉ ଅଧିକରୁ ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା ଏଠାରେ ଗୋଟେ ସପ୍ତାହ ଧରି ଆସୁନି। କିନ୍ତୁ ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଏହି ତିନି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏହି ତିନିଟି ଜିଲ୍ଲା ପାଇଁ ସ୍ୱତନ୍ତ୍ର ଯୋଜନା କରାଯାଇଛି। ତିନି ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ତିନି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ତା ସହିତ ତିନି ଜିଲ୍ଲାକୁ 60 ଘଣ୍ଟା ପର୍ଯ୍ୟନ୍ତ ସଟ୍ଡାଉନ୍ କରାଯାଇଛି, ଯେଉଁ ସଟ୍ଡାଉନ୍ର ପ୍ରକ୍ରିୟା ଗତକାଲି ରାତି 10ଟାରୁ ଆରମ୍ଭ ହୋଇଛି। ଆମେ ଆପଣଙ୍କୁ ଯାଜପୁରର ଚିତ୍ର ପୂର୍ବରୁ ମଧ୍ୟ ଦେଖାଉଥିଲୁ, ପୁଣି ଥରେ କହି ରଖୁଛୁ ଯେ କେମିତି ପୋଲିସ ଗାଡ଼ିଗୁଡ଼ିକ ପଇଁତରା ମାରୁଥିଲା ଏବଂ ଲୋକଙ୍କୁ ସଚେତନ କରିବା ପାଇଁ ଉଦ୍ୟମ କରାଯାଉଛି। ସଟ୍ଡାଉନ୍ ସମୟରେ କୌଣସି ଲୋକ ଘରୁ ନ ବାହାରିବା ପାଇଁ କୁହାଯାଉଛି ଏବଂ ଯେଉଁ ପଜିଟିଭ୍ ମାନେ ଆସିଛନ୍ତି, ସେମାନଙ୍କର ଯେଉଁ କଣ୍ଟାକ୍ଟ ରହିଛି, ସେମାନଙ୍କ ଭିତରେ ଅଧିକରୁ ଅଧିକ ପରୀକ୍ଷା ଏ ସମୟରେ କେମିତି କରାଯିବ ଏବଂ କେତେ ସଂକ୍ରମଣର ମାତ୍ରା ଯାଇଛି ତାକୁ ପରୀକ୍ଷା କରିବା ପାଇଁ ସଟ୍ଡାଉନ୍ କରାଯାଇଛି। ତାରି ଭିତରେ ସଂକ୍ରମିତମାନଙ୍କର ନିକଟ ସମ୍ପର୍କୀୟମାନଙ୍କୁ, ସେମାନେ ଯାହା ସହିତ ଦେଖା ହେଇଛନ୍ତି, ମିଶିଛନ୍ତି, ସେମାନଙ୍କୁ ଠାବ କରି ପରୀକ୍ଷା କରିବା ପାଇଁ ଏ ଗୋଟେ ସୁଯୋଗ ଆଣିଦେବ। ସେପଟେ ଭଦ୍ରକ ଜିଲ୍ଲାରେ ମଧ୍ୟ ସଟ୍ଡାଉନ୍ କରାଯାଇଛି। ଭଦ୍ରକରେ ଲୋକମାନେ ବାହାରକୁ ବାହାରୁ ନାହାନ୍ତି। ଯଦିଓ ଭଦ୍ରକବାସୀ ବା ବିଶେଷ କରି ଭଦ୍ରକ ସହରବାସୀଙ୍କର ପୂର୍ବରୁ ସଟ୍ଡାଉନ୍ର ଅଭିଜ୍ଞତା ରହିଛି, କାରଣ ଭୁବନେଶ୍ୱର, କଟକ ସହିତ ଭଦ୍ରକକୁ ମଧ୍ୟ ସଟ୍ଡାଉନ୍ କରାଯାଇଥିଲା। କିନ୍ତୁ ଏବେ ଗ୍ରାମାଞ୍ଚଳକୁ ମଧ୍ୟ ଏଥିରେ ସାମିଲ କରାଯାଇଛି ବା ସମଗ୍ର ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, କେମିତି ରହିଛି ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନ୍ ଭଦ୍ରକରେ? କାରଣ ପୂର୍ବରୁ ଭଦ୍ରକବାସୀଙ୍କର ସଟ୍ଡାଉନ୍ର ଅଭିଜ୍ଞତା ରହିଛି। ଭୁବନେଶ୍ୱରରେ ଯେତେବେଳେ ସଟ୍ଡାଉନ୍ କରାଯାଇଥିଲା, ସେତେବେଳେ କଟକ ଓ ଭଦ୍ରକକୁ ମଧ୍ୟ ଏଥିରେ ସାମିଲ କରାଯାଇଥିଲା, ଭଦ୍ରକ ସହରକୁ। ଏବେ କିନ୍ତୁ ସମଗ୍ର ଜିଲ୍ଲାକୁ ସଟ୍ଡାଉନ୍ କରାଯାଇଛି। କ'ଣ ପ୍ରଭାବ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ସଂଗ୍ରାମ, ଆମେ କହିପାରିବା ଯୋଉ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଭଦ୍ରକ ଜିଲ୍ଲାରେ ଗତ କିଛି ଦିନ ଭିତରେ ଧୀରେ ଧୀରେ ବୃଦ୍ଧି ପାଉଛି। ଆଜି ମଧ୍ୟ ଭଦ୍ରକ ବାସୁଦେବପୁରର ପୁଣି ଏକ ବ୍ରାହ୍ମଣୀ ଗାଁ ଅଛି, ଏକ ବ୍ରାହ୍ମଣୀ ଗାଁ, ସେଠାରେ ପୁଣି ଏକ ପଜିଟିଭ ରୋଗୀ ଆସିବାର ଆଜି ଦୃଷ୍ଟିକୁ ଆସିଛି। ଅନ୍ୟପକ୍ଷରେ ଜିଲ୍ଲାର ଏଇଖିଣା 12 ଜଣ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟି ରଖି ଗତକାଲି ରାଜ୍ୟ ସରକାର ଯୋଉ ସଟଡାଉନ ଘୋଷଣା କଲେ ତିନୋଟି ଜିଲ୍ଲାକୁ, ଭଦ୍ରକର ମଧ୍ୟ ଏହାର ପ୍ରଭାବ ନିଶ୍ଚିତ ଭାବରେ ଦେଖିବାକୁ ପଡୁଛି। ଗତକାଲି ରାତିଠାରୁ ଲୋକମାନଙ୍କୁ ଘୋଡେଇବା ପାଇଁ ପୋଲିସ ବ୍ୟାପକ ଉଦ୍ୟମ କରିଥିଲା। ନିଜେ ଏସପିଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ସହର ଭିତରେ ବିଭିନ୍ନ ଛକମାନଙ୍କରେ ପୋଲିସ ଲୋକଙ୍କୁ ଗୋଡାଇଥିଲା, ଘୋଡାଇଥିଲା, ଯାହାଫଳରେ କି ଲୋକ ସୁନସାନ ହେଇଥିଲା। ବର୍ତ୍ତମାନ ପରିସ୍ଥିତିରେ ସାରା ସହର, ଭଦ୍ରକ ସହର ଏକା ନୁହେଁ, ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକ ବାସୁଦେବପୁର, ଚାନ୍ଦବାଲି, ତିହିଡି ଏବଂ ଧାମନଗର, ବନ୍ତ, ଭଣ୍ଡାରୀପୋଖରୀ ସମସ୍ତ ଜାଗାରେ ଏଇଖିଣା ସଟଡାଉନର ପ୍ରଭାବ ଦେଖିବାକୁ ମିଳୁଛି। କୌଣସି ଜାଗାରେ ଦୋକାନ କି ଘର କି ଲୋକ ବାହାରିବାର ଦେଖିବାକୁ ମିଳୁନି। ପୁରା କଡାକଡି ପୋଲିସ ଏଇଖିଣା ପଇଁତରା ମାରିବାର ଦେଖିବାକୁ ମିଳୁଛି, ସଂଗ୍ରାମ।
ଧନ୍ୟବାଦ ଶଶିଭୂଷଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।